ସଂଘାନଂ ରସାନଂ ଛନ୍ଦସାମପି ମଙ୍ଗଳାନାଶ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକ। ଭବାନୀ ଶଙ୍କରୁ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣଂ ଯାଭ୍ୟା ବିନାଶ୍ଚ ପଶନ୍ତି ଶିରା ସନ୍ତୋଷମୀଶ୍ୱରଂ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟଂ ସଦୁପାୟ ନମୋ ନମଃ। ନିର୍ବିକାରଂ ନିରାକାରଂ ନିରାନନ୍ଦଂ ନିରାମୟଂ ନିରାହାରଂ ନିରାଲମ୍ବୋ ସ୍ୱୟଂ ନିରାଲମ୍ବୋ ନମୋ ନମଃ। ସ୍ୱୟଂ ବ୍ରହ୍ମ ପରମ ବ୍ରହ୍ମ ନିତ୍ୟ ବ୍ରହ୍ମମୟ ଜଗତଃ ଜ୍ୟୋତିର୍ବ୍ରହ୍ମ ମହାବ୍ରହ୍ମ ତସ୍ମୈ ଶ୍ରୀ ବ୍ରହ୍ମଣେ ନମଃ। ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମା ଦୁର୍ଲଭା, ଗୋପନୀୟଂ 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 ପ୍ରଯତ୍ନଃ। ଅକୃତ କର୍ତ୍ତା ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅସନ ଶରଣ ମହାବାହୁ କୋଟି କୈବଲ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥଙ୍କ ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜିର ଏ ପ୍ରବଚନକୁ ମୁଁ ଆରମ୍ଭ କରୁଛି। ତଥା ଓଡ଼ିଶାର ତଥା ବିଶ୍ୱବାସୀ ମାନଙ୍କର, ବିଶ୍ୱବାସୀଙ୍କର ଭକ୍ତଙ୍କ ପାଦ ତଳେ ପ୍ରଣିପାତ ଜଣାଇ ଆଜିର ଏ ପ୍ରବଚନ କାର୍ଯ୍ୟକୁ ଆରମ୍ଭ କରିବାକୁ ଚେଷ୍ଟା କରୁଛି। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଜଗନ୍ନାଥ ଶରଣ, ନାରାୟଣ ଶରଣ, ନାରାୟଣ ଶରଣ। ନାର ଅୟନ ଲୋକସାକ୍ଷୀ ତୁନାଥ ନାରାୟଣ। ଆମର ଏଇ କାର୍ଯ୍ୟକ୍ରମ ହେଉଛି ନାରାୟଣ ଶରଣ ବା ଜଗନ୍ନାଥ ଶରଣ। ଏପରି କାହିଁକି ଦିଆଗଲା, ତା ପାଇଁ କିଛି ଅନୁବାଦ କରିବାକୁ ଚାହୁଁଛି, ଯେଉଁଟାକି ନାରାୟଣ ଶରଣ, ଜଗନ୍ନାଥ ଶରଣ। ନାର ଅୟନ ଲୋକସାକ୍ଷୀ ତୁନାଥ ନାରାୟଣ। ନାର ବୋଲେ ଜଳ, ଆଉ ନାର ବୋଲେ ହେଉଛି ଜୀବ। ଅୟନ କୋଉ କାଳରୁ ସେ ଅନନ୍ତ ରୂପୀ ପ୍ରଭୁ ଅଧୀଶ୍ୱର ଯେ ପ୍ରବର୍ତ୍ତକ, ସେ କୋଉ କାଳରୁ, ଅନାଦି କାଳରୁ, ଅନନ୍ତ କାଳରୁ ସେ ଶୋଇକି ଅଛନ୍ତି। ତାଙ୍କର ମନ ହେଲା ଯେ କି ନାଇଁ, ଭକ୍ତଙ୍କ ପାଇଁ ମୁଁ ଲୀଳା କିଛି କରିବି, ନହେଲେ କିଏ ଜାଣିବ? ଭକ୍ତ ତ ହେଉଛି ମୋ ଜୀବନ। ଭକତ ଜୀବନ ଧନ ସେହି ଚକା ନୟନ, ଭକତ ଜୀବନ ଧନ। ନହେଲେ ତତେ କିଏ ଜାଣିବ? ଭକତଙ୍କ ପାଇଁ ହୋଇଲୁ, ଭକତଙ୍କ ପାଇଁ ହୋଇଲୁ ତୁମି ନ ଭକତଙ୍କ ପାଇଁ କୂର୍ମ। ବରାହ ନୃସିଂହ ଅବତାର ହେଲୁ, ବରାହ ନୃସିଂହ ଅବତାର ହେଲୁ ତୁହି ବାମନ। ଭକତ ଜୀବନ ଧନ ସେହି ଚକା ନୟନ, ଭକତ ଜୀବନ ଧନ। ଅୟନ ଲୋକ ସାକ୍ଷୀ ତୁନାଥ ନାରାୟଣ। ନାର ଯେ କି ଜଳ, ଆଉ ନାର ଯେ କି କୋଉ ଜୀବ। ଅୟନ ହେଉଛି ନିବାସ ସ୍ଥାନ, ସେ ଜଳରେ ନିବାସ କରନ୍ତି ପ୍ରଭୁ ନାରାୟଣ। ଏହା ସ୍ୱାଭାବିକ କଥା, ଯାହାକି ଆପଣମାନେ ଜାଣିଛନ୍ତି। ନାରାୟଣ ଲୋକସାକ୍ଷୀ ତୁନାଥ ନାରାୟଣ ରୂପୀ ସକଳ ନର ଆତ୍ମା ହେଉ, ତେଣୁ ନାରାୟଣ ନାମ ବୋଲାଉ। ଥରେ ଭଗବାନଙ୍କର ଇଚ୍ଛା ହେଲା ଯେ ମୁଁ କେମିତି ଅବତାର ନେବି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ। ବେଦାନୁଧରତେ ଜଗନିବହତେ ଭୂଗୋଳಂ ଉଦ୍ଭବିବତେ ଦୈତ୍ୟାନ ଦାରୟତେ ବଳି ଛଳୟତେ କ୍ଷତ୍ରିୟ କ୍ଷୟ କୁର୍ବତେ ପୌଲସ୍ତ୍ୟ ଜୟତେ ହଳ କଳୟତେ କାରୁଣ୍ୟଂ ମାତନୁତେ ମ୍ଲେଚ୍ଛାନମୂର୍ଚ୍ଛୟତେ ଦଶାକୃତି କୃତେ ତ୍ୱଂ କୃଷ୍ଣଂ ତୁଭ୍ୟଂ ନମଃ। ଏସବୁ ଯେତେବେଳେ ଭଗବାନ ଅବତାର ହେଲେ, ଆମର କହିବାର ଏଠି ତାତ୍ପର୍ଯ୍ୟ ନାର ଅୟନ ଲୋକ ସାକ୍ଷୀ ଯୋଗ ନାରାୟଣ, ତାର ଅର୍ଥ ଭଗବାନ କେମିତି ନାର, ଏଇ ନାରାୟଣରୁ କେମିତି ରାମ ଆସିଛି।
ଯେତେବେଳେ ନାରାୟଣ ଆସିଲା, ପ୍ରଥମେ ମତ୍ସ୍ୟ କୃଷ୍ଣ ବରାହ ନୃସିଂହ ଅବତାର ନେଲେ ସତ୍ୟ ଯୁଗରେ। ତାପରେ ତୃତୀୟ ଯେତେବେଳେ ରାମ ହେଲା, ରାମଙ୍କର ନାଁ କିପରି ଆସିଲା? ନାରାୟଣରୁ ରାମ ଆସିଛି, ଯେହେତୁ ଅବତାର ନେଇଛି ପ୍ରଭୁ ଭଗବାନ। ତାର କହିବାର ଏଠି ତାତ୍ପର୍ଯ୍ୟ ହେଉଛି, ଭଗବାନ ବୋଧେ ସେ ନିଜେ ତ ଆସିଛନ୍ତି, ଏହା ସତ କଥା, କିନ୍ତୁ ରାମ କେମିତି ଆସିଲା? ନାରାୟଣ ନାଁଟା କଟିଗଲା, ଯେଉଁଟାକି ରା ଆସିଲା। ରା ଅର୍ଥ ଯେ ମିଶର ମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ରା ଅର୍ଥ ସୂର୍ଯ୍ୟ ଦେବତା ବୋଲି, ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟଙ୍କୁ ମଧ୍ୟ ନାରାୟଣ ରୂପେ ଆଜି ପର୍ଯ୍ୟନ୍ତ ସମସ୍ତେ ନମସ୍କାର କରିଅଛନ୍ତି। ଜବାକୁଶ ସଂକାଶ କାଶ୍ୟପ ମହାଦୁତି ତମରି ସର୍ବ ଆପ୍ରଜ୍ଞ ପ୍ରଣତୋସ୍ମି ଦିବାକରಂ। ସୂର୍ଯ୍ୟ ନାରାୟଣ ଦେବତା। ଏଇ ପ୍ରଥମେ ସୂର୍ଯ୍ୟକୂଳ ଯେତେବେଳେ ସୂର୍ଯ୍ୟ ରାମ ହେଲେ, ପ୍ରଥମେ ଆସିଲା ରା। ମ ଆସିବ କୋଉଠୁ? ମ ଆସିଲା ତାଙ୍କର ପଶ୍ଚିମ, ମନେ ପକାନ୍ତୁ, ପ୍ରଥମେ ହେଲା ମତ୍ସ୍ୟ ଅବତାର। ମତ୍ସ୍ୟ ଅବତାର ହେଲା ମ, ରା ଆସିଲା, ମ ଆସିଲା, ହେଲା ରାମ। ଅତି ସୁନ୍ଦର ନା, ଯେଉଁଟାକି କୃଷ୍ଣଙ୍କ ଅବତାର ଗଲା ପରେ ପଞ୍ଚସଖା ଏବଂ ଅଙ୍ଗୀୟର ଶ୍ରୀ ଚୈତନ୍ୟ, ଏଇ ଦୁଇ ନାମକୁ ମିଶାଇ ସେ ମହାମନ୍ତ୍ର କରିଦେଇଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ନାରାୟଣରୁ ରାମ ଆସିଲେ, ହେ ନାରାୟଣରୁ କୃଷ୍ଣ ଆସିଲେ। ରାମ ତ ଆସିଲେ, ରାମ ଆସିଗଲେ, ଆଉ କିଏ ରହିଲେ? ରାମାୟଣର ସବୁ ଅଷ୍ଟାଦଶ ପୁରାଣରୁ କହିବାକୁ ଗଲେ ଠିକ୍ ଅଷ୍ଟାଦଶ ପୁରାଣରୁ 18ଟା ପୁରାଣ ହେଲେ ରାମାୟଣଟା ପୁରାଣରେ ଯାଉନି। ଆମର କହିବା ତାତ୍ପର୍ଯ୍ୟ, ରାମାୟଣ ତ ପୁରାଣ ଯାଉଛି, ସେ ମହା ଗୀତିକା ଗୀତ କବି ବାଲ୍ମୀକି ଲେଖିଛନ୍ତି, କିନ୍ତୁ ରାମାୟଣ ତ ଯାଉନି। କିନ୍ତୁ ରାମ ୟଣ, ଆଉ ଯୋଉ ୟଣ ବାକି ରହିଲା, ଆଉ କିଏ? ରା ରା ନାରାୟଣ, ରା ଆସିଲା, ଆଉ ୟଣ ବାକି ରହିଲା। ଯୋଉ ୟଣ ବାକି ରହିଲା, ରାମାୟଣ। ନାରାୟଣ ଶରଣ, ଜଗନ୍ନାଥ ଶରଣ। ଏଇ ଯୋଉ ନାରାୟଣରୁ ରାମାୟଣ ହେଇଗଲା, ଇଏ ବୋଧେ ଭଗବାନଙ୍କ ଲୀଳା। ଆଉ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ଆଗରୁ ଲୀଳା ଚାଲିଛି, ଲୀଳା ଚାଲିବ। ଭଗବାନଙ୍କ ଲୀଳା ଅତି ସୁନ୍ଦର ଆଉ ଅପାର। ଭଗବାନ କିଏ ଜାଣିବ? ଦେଖିଛି ସେ ଜଗନ୍ନାଥଙ୍କୁ, କିଏ ଜାଣିଛି ସେ ଜଗନ୍ନାଥଙ୍କୁ? ଦିଶସ ଭଣ ଦିଶସ ଚକ୍ଷୁରେ ଅନନ୍ତ ନ ଦେଖେ, ଦିଶସ ଚକ୍ଷୁରେ ଅନନ୍ତ ନ ଦେଖେ ସେହି ଜଗନ୍ନାଥ ରୂପକୁ, କିଏ ଜାଣିଛି ସେ ଜଗନ୍ନାଥଙ୍କୁ? ଦେଖିବ ଦେଖିବ ବ୍ରହ୍ମା ଯେ ଭାବିଲା, ଅନ୍ତ ମିଳିଲାନି ତାହାକୁ। ଅନ୍ତର୍ଯାମୀ ତୁମେ କହିଲ ଭକ୍ତକୁ, ଅନ୍ତର୍ଯାମୀ ତୁମେ କହିଲ ଭକ୍ତକୁ, ତପ ବଳେ ଗଢ଼ ସୃଷ୍ଟିକୁ, କିଏ ଦେଖିଛି ସେ ଜଗନ୍ନାଥଙ୍କୁ? କିଏ ଜାଣିଛି ସେ ଜଗନ୍ନାଥଙ୍କୁ? କିଏ ଦେଖିଛି ସେ ଜଗନ୍ନାଥଙ୍କୁ? ଦେଖିବାକୁ ଶିବ ତତେ ଧ୍ୟାନ କଲେ, କହି କହି ରାମ ନାମକୁ, 15 ନେତ୍ରରେ ତତେ ଧ୍ୟାନ କରି, 15 ନେତ୍ରରେ ତତେ ଧ୍ୟାନ କରି, ଟିକେ ଦେଖିଥିଲେ ତୁମ୍ଭଙ୍କୁ, କିଏ ଦେଖିଛି ସେ ଜଗନ୍ନାଥଙ୍କୁ? ଜୟ ବିଜୟ ଯେ ଅସୁର ହୋଇଲେ, ଶତ୍ରୁପଣେ ଦେଖେ ତୁମ୍ଭଙ୍କୁ। ଦେବତା ମାନବ ଭିନ୍ନ ଭିନ୍ନ ରୂପେ, ଦେବତା ମାନବ ଭିନ୍ନ ଭିନ୍ନ ରୂପେ ଦେଖିଥିଲେ ଚକା ଆଖିକୁ, କିଏ ଦେଖିଛି ସେ ଜଗନ୍ନାଥଙ୍କୁ? ଦେଖିବାକୁ ଧ୍ରୁବ ହୋଇଲା ବ୍ୟାକୁଳ, ତପ କରେ ବନେ ତୁମ୍ଭଙ୍କୁ। ସମ୍ଭାଳି ନ ପାରି ଆକୁଳ ବେଦନା, ସମ୍ଭାଳି ନ ପାରି ଆକୁଳ ବେଦନା, ଭକ୍ତଙ୍କୁ ନେଲ ତୁ କୋଳକୁ, କିଏ ଦେଖିଛି ସେ ଜଗନ୍ନାଥଙ୍କୁ? ଦେଖିବ ଦେଖିବ ଅହଲ୍ୟା ଭାବିଲା, ପଥ କିଏ ଦେଖିଛି ସେ ଜଗନ୍ନାଥଙ୍କୁ? ତତେ ପ୍ରଭୁ କିଏ ଦେଖିଛି? କିଏ ଦେଖିନାହାନ୍ତି? ତତେ ଦେଖିବାକୁ ଅର୍ଜୁନ କହିଲା, ଦେଲୁ ତାଙ୍କୁ ଦିବ୍ୟ ଚକ୍ଷୁକୁ। ଦେଖି ନ ପାରିଲା କୋଟି ସୂର୍ଯ୍ୟ ସମ, ଦେଖି ନ ପାରିଲା କୋଟି ସୂର୍ଯ୍ୟ ସମ ତୋହର ଏ ବିଶ୍ୱରୂପକୁ। କିଏ ଦେଖିଛି ସେ ଜଗନ୍ନାଥଙ୍କୁ? ସୁଦାମା ଦେଖିବ ଖୁଦ ଭଜା ଦବ, ଛାଡ଼ି ଆସିଥିଲା ଘରକୁ। ମୁଠେ ଖୁଦ ଖାଇ ଦେଲୁ ଇନ୍ଦ୍ରପଦ, ମୁଠେ ଖୁଦ ଖାଇ ଦେଲୁ ଇନ୍ଦ୍ରପଦ, ଲକ୍ଷ୍ମୀ ଧରି ଦେଲେ ହାତକୁ। କିଏ ଦେଖିଛି ସେ ଜଗନ୍ନାଥଙ୍କୁ? ତତେ କିଏ ଦେଖିଛି? ବିଦ୍ୟାପତି ପରା ତୁମ୍ଭଙ୍କୁ ଦେଖିଲା, ଦେଖିଲା ନୀଳ ମାଧବକୁ। ଇନ୍ଦ୍ରଦ୍ୟୁମ୍ନ ରାଜା ଦେଖି ନ ପାରିଲା, ଇନ୍ଦ୍ରଦ୍ୟୁମ୍ନ ରାଜା ଦେଖି ନ ପାରିଲା, ଡାକେ ଜଗନ୍ନାଥ ତୁମ୍ଭଙ୍କୁ। କିଏ ଦେଖିଛି ସେ ଜଗନ୍ନାଥଙ୍କୁ? କିଏ ଜାଣିଛି ସେ ଜଗନ୍ନାଥଙ୍କୁ? କିଏ ଦେଖିଛି ସେ ଜଗନ୍ନାଥଙ୍କୁ? ଅରୁଣ ପାଦରେ ଅରୁଣ ପଡ଼ଇ ଦେଖେଇ ଦେ ଜଗନ୍ନାଥଙ୍କୁ। କିଏ ଦେଖିଛି ସେ ଜଗନ୍ନାଥଙ୍କୁ? ଗରୁଡ଼ ସ୍ତମ୍ଭରେ ହାତ ମାରି ଦେବି, ଗରୁଡ଼ ସ୍ତମ୍ଭରେ ହାତ ମାରି ଦେବି, ଟେକି ଦେବି ଦୁଇ ହାତକୁ। କିଏ ଦେଖିଛି ସେ ଜଗନ୍ନାଥଙ୍କୁ? ନାରାୟଣ ଶରଣ, ଜଗନ୍ନାଥ ଶରଣ। ବାଲ୍ମୀକି ତ ରାମାୟଣ ଲେଖିଥିଲେ, ଆପଣମାନେ ଜାଣିଛନ୍ତି। କବି ହେଇଛନ୍ତି କିଏ? ଦି ଜଣ। ଜଣେ ହେଲେ ବାଲ୍ମୀକି, ଯିଏକି ରାମାୟଣ ଲେଖିଥିଲେ, ଆଉ ଜଣେ ଭାଗବତ ଲେଖିଥିଲେ। ସବୁ ପୁରାଣ, ଅଷ୍ଟାଦଶ ପୁରାଣ ସୁକୃତ୍ୱା ସତ୍ୟବତୀ ସୁତଃ, ଯିଏକି ବ୍ୟାସ ଲେଖିଥିଲେ। ଶ୍ରୀ ଭଗବାନ ଭଗବତ ମୁଖ୍ୟଂ ଫଳିତମକ୍ଷରಂ ତ୍ରିଅକ୍ଷର ମହାବୀଜଂ ଅନନ୍ତ ନିୟୋଜୟ ଚତୁର୍ବିଂଶତି ବ୍ରାହ୍ମଣ ଚତୁର୍ଫୁଲେକେଶ ନାରାୟଣ ବ୍ୟାସ ସର୍ବଥା ନିଶ୍ଚୟ ଅଷ୍ଟାଦଶ ସତ୍ୟବତୀ ସୁତଃ। ଭୋଜ ଓ ମେଘ ଦୁଇ ଜଣ କବି ବାଟରେ ଯାଉଥିଲେ। ବାଟରେ ଯାଉ ଯାଉକା ଦେଖିଲେ ଗୋଟିଏ ବୃଦ୍ଧା ଧଳା ଲୁଗା ପିନ୍ଧିକି ପାସ୍ କରୁଛି। ବୃଦ୍ଧା ଜଣଙ୍କୁ ପଚାରିଲେ, "କୁଆଡ଼େ ତମେ ଯାଉଛ ମା?" "ମୁଁ ଏଠି ଯାଉଛି, ଚାଲିପାରୁନି, ଅକ୍ଷମ ଲୋକ।" "ହଉ, ଆସ, ଆମେ ପାରି କରିଦେବୁ।" "ନା ନାଇଁ, ମତେ କାହିଁ ତମେ ପାରି କରିଦେବ? ତମ ବାଟେ ତମ ବାଟେ ଯାଅ।" ଏଠି ମା ସରସ୍ୱତୀ ଆଶାଶ୍ରାସି ଭବଜଙ୍ଗଲେ ଭାସୈବ ଦାସୀ ହୃଦଦୁଗ୍ଧ ସିନ୍ଧୁ ମନ୍ଦ ସ୍ମିତୈନି ନିତ ସାରଦେନ୍ଦୁ ବନ୍ଦେ ରବୀନ୍ଦା ସନ ସୁନ୍ଦରୀ। ମା ସରସ୍ୱତୀ ଜଗଜନନୀ ଭୋଜ ଓ ମେଘ ଦୁଇ ଜଣଙ୍କୁ ପରୀକ୍ଷା ଏଠି କରୁଛନ୍ତି। ପରୀକ୍ଷାର କାରଣ, ଆମେ ଦୁଇ ଜଣ କିଏ? ମା ପଚାରୁଛନ୍ତି ସରସ୍ୱତୀ, ତମେ ଦି ଜଣ କିଏ? ନା, ଆମେ ଦି ଜଣ ହଉଛୁ ଯାତ୍ରୀ। ନା ନା ନା, ତମେ ଦି ଜଣ ଯାତ୍ରୀ? ଆରେ ସଂସାର ଯାକର ଯାତ୍ରୀ ହଉଛନ୍ତି ଦି ଜଣ। ବସରେ ଗଲା ଯିଏ ଯାତ୍ରୀ ସିଏ ନୁହଁ ଆଜ୍ଞା। ସଂସାରରେ ଯାତ୍ରୀ ହଉଛନ୍ତି ଦି ଜଣ। ଜଣେ ହେଲା ସୂର୍ଯ୍ୟ, ଜଣେ ହେଲା ଚନ୍ଦ୍ର। ଯିଏ ଦିନ ବେଳେ ଆଉଛି, ସିଏ ରାତିରେ ଯାଉଛି। ସଂସାରରେ ଦି ଜଣ ଯାତ୍ରୀ। କିଏ ଉତ୍ତର ଦେଲେ? ମା ସରସ୍ୱତୀ କହିଲେ, ଯାତ୍ରୀ ତ ଦି ଜଣ, ତମେ ଦି ଜଣ ଯାତ୍ରୀ, ତମେ ଯାଉଛ, ମତେ ପାସ୍ କରିଦେବ ନାଇଁ। ତାହେଲେ ଆମେ ତାହେଲେ ମା କ୍ଷମା ମାଗୁଛୁ। ହଁ, ମତେ କାହିଁ ତମେ କ୍ଷମା ମାଗୁଛ? ସଂସାରରେ ଦି ଜଣ କ୍ଷମା ମାଗନ୍ତି। ଆରେ ଦି ଜଣ କ୍ଷମା ମାଗନ୍ତି, ସିଏ କେମିତି? ଜଣେ ହେଲା ପୃଥିବୀ, ଯିଏ କ୍ଷମା ଦେଇପାରେ, ଆଉ ଜଣେ ହେଲା ମା। ସଂସାରରେ ମାକୁ କିଏ କ୍ଷମା ଆଉ ଆଜାଙ୍କେ ଦେଇପାରିବେ? ତାହେଲେ ହଉ, ଆମେ ତାହେଲେ ଦି ଜଣ ଯାକ ରାଜା। ହଁ, ତମେ ଦି ଜଣ ଯାକ ରାଜା। ରାଜା ହଉଛନ୍ତି ଦି ଜଣ। ଏ ସିଏ ପୁଣି ଦି ଜଣ କିଏ କିଏ? ଜଣେ ହଉଛି ଇନ୍ଦ୍ର, ଆଉ ଜଣେ ହଉଛି ଯମ। ତାହେଲେ ଠିକ କଥା ହେଲା। ତାହେଲେ ଆଉ କଣ ଉତ୍ତର ଦବୁ? ଭୋଜ ଆଉ ମେଘ ଦୁଇ ଜଣ, ତାହେଲେ ଆମେ କଣ ତାହେଲେ ଉତ୍ତର ଦବୁ ମାକୁ? ଜାଣିପାରୁନାହାନ୍ତି। ତାହେଲେ ଆମେ ତାହେଲେ ଯୋଉ ରାଜା ଯଦି ନୁହଁ, ତାର ଓଲଟାଟା, ନେକ୍ସଟ ଓଲଟାଟା କହିବାକୁ ଗଲେ ଗରିବ। ତାହେଲେ ଆମେ ଯେମିତି ତାହେଲେ ମା ଗରିବ। ହଁ, ତମେ ଦି ଜଣ ଗରିବ।
ଗରିବ ବି ଦି ଜଣ। ଆମ ସଂସାରରେ ଏତେ ଏତେ ଧନୀ ଅଛନ୍ତି, ଆଉ ତ ଦି ଜଣ ବି ଗରିବ ନା? ଗରିବ ଦି ଜଣ କିଏ ଜାଣିନ? ଗୋଟେ ହଉଛି ଛେଳି, ଆଉ ଗୋଟେ ହଉଛି କାଠ। ନାଇଁ କେମିତି? ମା ସରସ୍ୱତୀ ଜଗନ୍ନାଥ ଯଦି ବୁଝୁଛନ୍ତି, ତାଙ୍କଠୁ ଟିକେ ବୁଝିବା କଣ୍ଠରେ ଏକା ବସିଲେ ହବନି। କିନ୍ତୁ ଦି ଜଣ, ଜଣେ ଛେଳି। ନା ଛେଳି ପରା ସବୁଠି ହଣା ହଉଛି, ସିଏ ତାଠୁ ଗରିବ ସଂସାରରେ କେହି ନାହାନ୍ତି। ପଇସା ଲୋକ ଆଗ ସେ ହଣା ଖାଇବେ। ଆଉ କାଠ, ଆଉ କାଠ କଥା କାହିଁକି କହିବ? କାଠ ତ ସବୁଠି ହଣା ହେଲା, ସମସ୍ତଙ୍କ କାମରେ ଲାଗିଲା। ଆଜିକାଲି ସିନା ଗ୍ରିଲ୍ ହେଇଗଲା ଆଜ୍ଞା। ହଉ, ଆଉ ତାହେଲେ ଆମେ ଯାହା କହିଲା ହେଲା, ଆମେ ତ ଗରିବ ହେଲୁ, ଆଉ ଯାହା ହେଲୁ ସବୁ କହିଲୁ। ଏଥର ଆମେ ତାହେଲେ ହାରି ଯାଉଛୁ। ହାରିଯିବ ଏଇ କଥା ତ, ଆଉ ସେ କଥା ତ ହାରିବା ତ ସମସ୍ତେ ନମ୍ରତା, ହାରିଯିବା ତ ନମ୍ରତା। ହାରିବା ଲୋକ ବି ଦି ଜଣ, ହାରିଯିବା ଲୋକ ବି ଦି ଜଣ। ଆଉ ତାହେଲେ ଭଲ, ଆମେ ଭାବିଟେ କହିଲୁ ଯେ ହାରିଗଲା ମଧ୍ୟ ଦି ଜଣ। ନା ଶ୍ୱଶୁର ଜୁଆଇଠୁ ହାରିଯିବ। ବାପା ପୁଅ କଥା ଅଲଗା, କିନ୍ତୁ ଶ୍ୱଶୁର ସଦାବେଳେ ଜୁଆଇଁ ମାନେ ସେ ପୁଅକୁ ପଛେ କ'ଣ କରୁଥିବ ନାହିଁ, କିନ୍ତୁ ଜୁଆଇଠୁ ସଦାବେଳେ ଶ୍ୱଶୁର ହାରିଯାଏ। ଆଉ କିଏ ହାରିଯାଏ? ଆଉ ଜଣେ ଲୋକ ଯିଏ କରଜଦାର ଲୋକ, ଯିଏ କରଜ ନେଇଥିବ, ସିଏ ସଦାବେଳେ ତା ମୁହଁଟା ତଳକୁ ଦେଖିଲା ଚୋର ଭଳିଆ ହବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ତମେ ଦୁଇ ଜଣ କିଏ? ତାହେଲେ ଆମେ ତାହେଲେ ଦି ଜଣ ଯାକ କବି। ସେ ପଚାରିଲେ, ମା ପଚାରିଲେ ଯେ ତାହେଲେ ଆମେ ଦି ଜଣ ତାହେଲେ କବି। ପ୍ରକୃତରେ ଭୋଜ ଆଉ ମେଘ, ଇଏ ଦୁଇ ଜଣ ହଉଛନ୍ତି ପ୍ରକୃତରେ କବି। ତାହେଲେ ଆମେ ଦି ଜଣ ଏଥର ନିଜର ଅସଲି କହିବାକୁ ଗଲେ ପରିଚୟ ଦେଲେ, ଆମେ ଦି ଜଣ ହଉଛୁ କବି। କବି ହଉଛି ଦି ଜଣ। ଏ କବି ଦି ଜଣ, ଆମେ ଦି ଜଣ କବି। ଆରେ ଜଣେ ହଉଛନ୍ତି ବାଲ୍ମୀକି, ଆଉ ଜଣେ ହଉଛନ୍ତି ବ୍ୟାସ। ବର୍ଣ୍ଣାନାମ ଅର୍ଥ ସଂଜ୍ଞାନ ରସାନ ସମ୍ଭବ, ଯୋଉଟାକି ପ୍ରଥମ ଅକ୍ଷର ବ। ବୈଦେହୀ ବିଳାସ ପ୍ରଥମ ଅକ୍ଷର ବ, ବରୁ ଆରମ୍ଭ, ବରେ ଶେଷ। ଉପେନ୍ଦ୍ର ଭଞ୍ଜଙ୍କର। ଜଗନ୍ନାଥ ଶରଣ, ନାରାୟଣ ଶରଣ। ନାର ଅୟନ ଲୋକ ସାକ୍ଷୀ ତୁନାଥ ନାରାୟଣ ରୂପୀ, ଯାହାକୁ ରାରୁ ନାରାୟଣ ରାମ ତ ଆସିଲେ। ଏଠି ଆମର ପ୍ରଶ୍ନ ଉଠୁଛି, ନାରାୟଣ ତ ରା ଆସିଲେ, ରା ଆଉ ମର ହେଲେ ମୀନ, ଆଉ ମ ପରେ ଆସିଲା ରାମାୟଣ। କିନ୍ତୁ କୃଷ୍ଣ ଅବତାର କଥା କହିବାକୁ ଗଲେ, ଯଦି କୃଷ୍ଣ ଅବତାର ଆମ କଥା କହିବା, ନାରାୟଣରୁ କୃଷ୍ଣ କେମିତି ହେଲେ, ଏଇଟା ଆମର ଏଠି ପ୍ରଶ୍ନ ଉଠୁଛି। କୃଷ୍ଣ କେମିତି ହେଲେ? ଆକର୍ଷୟତି ଇତି କୃଷ୍ଣ, ଯିଏ ଆକର୍ଷଣ କରେ ସିଏ ହେଉଛି କୃଷ୍ଣ। ରମତେ ଇତି ରାମ, ଯିଏ ଯୋଗୀମାନଙ୍କ ହୃଦୟକୁ ଯିଏ ରମଣ କରେ ସିଏ ହେଉଛି ରାମ। ଆଉ କୁହାଯାଇଛି ମଦ୍ଭକ୍ତା ଯତ୍ର ଯାଆନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ଯୋଉଠି ଯାଉଛନ୍ତି, ଏଟା ହଉଛି ଅଲଗା କଥା। କିନ୍ତୁ କୃଷ୍ଣ କଥା କହିବାକୁ ଗଲେ, କୃଷ୍ଣ କଥା ଦିନେ ପଡୁଥିଲା ମନେ, ଭାନୁ ଲାଗି ଯେନେ ନଳିନୀ, ସ୍ୱର୍ଗରୁ ସଲିଳ ପଡ଼େ ରବି ତଳ, ତେସନେ ହେଲେ ଗୋପାଳୁଣୀ। ଉଦ୍ଧବ କହିବ କି ଗୋପୀନାଥଙ୍କୁ, କର ପଲ୍ଲବର କନିଷ୍ଠ ମୁଦ୍ରିକା, କର ପଲ୍ଲବର କନିଷ୍ଠ ମୁଦ୍ରିକା, କଙ୍କଣ ହୋଇଲା ଭୁଜକୁ। ଉଦ୍ଧବ କହିବ କି ଗୋପୀନାଥଙ୍କୁ। ଆମର କହିବା ତାତ୍ପର୍ଯ୍ୟ ଏଠି ହେଲା ଯେ କ ରେ କେମିତି ଭଗବାନ ନାରାୟଣ କ କେମିତି ହେଲା? କ ନାଁଟା ଦେଖନ୍ତୁ, ଗୀତାର ପ୍ରଥମ ଅକ୍ଷର କହିବାକୁ ଗଲେ କରୁ ଆରମ୍ଭ, କରେ ହିଁ ଶେଷ। କିନ୍ତୁ କେହି କେହି ପ୍ରବଚକମାନେ ଅବଶ୍ୟ ବୁଝେଇ ଦିଅନ୍ତି ଯେ ପ୍ରଥମ ଅକ୍ଷର ଧରୁ ଆରମ୍ଭ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ। ଏଇଟା ତ କିମ କୁର୍ବନ୍ତି ସଞ୍ଜୟ। ଆରେ ମୋ ପିଲାମାନେ ପାଣ୍ଡବ, ମୋ ପିଲାମାନେ କୌରବ, ଆଉ ପାଣ୍ଡବ ପିଲାମାନେ କଣ କରୁଛନ୍ତି କି ଟିକେ? କିମ କୁର୍ବନ୍ତି ସଞ୍ଜୟ, ସଞ୍ଜୟକୁ ପଚାରୁଛନ୍ତି ଧୃତରାଷ୍ଟ୍ର ଅନ୍ଧ ଯେ କି ଏ ତ ଏମିତି ଭାବରେ ପଳେଇଲା। କିନ୍ତୁ ଭଗବାନ ଯେ କି କୃଷ୍ଣ, ଆକର୍ଷଣ କୃଷ୍ଣ ଯେ କି ନିଜେ ବୁଝେଇ ନିଜେ କହିଛନ୍ତି, କରୁ ଆରମ୍ଭ ଶ୍ଲୋକ ଆରମ୍ଭ କରିଛନ୍ତି ଆଉ କର ମଧ୍ୟ ଶେଷ କରିଛନ୍ତି। ଏହା ସେ ତ ଗଲା କ। ପରେ ପୁଣି ଭକ୍ତ ବଳରାମ ଦାସଙ୍କର ଆଉ ଗୋଟେ ଚଉତି ସମୟ ଏଠି ମନେ ପଡ଼େ। କମଳ ଲୋଚନ ଶ୍ରୀ ହରି କରଣେ ଶଙ୍ଖ ଚକ୍ର ଧରି। କ ପରେ ଆସିବ ଖ। ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
ଗୋପରେ ରଖିଲେ ବାଛୁରୀ ଘନ କଠିନ ନୀଳବ, ଘନ ଘନ କଠିନ ନୀଳବର ଘଟଣେ ଶ୍ରୀମୁଖ ସୁନ୍ଦର। କ ଖ ଗ। ଅପୂର୍ବ ସୁନ୍ଦର ଏ ଗୀତ। ଆପଣମାନେ ପଢ଼ନ୍ତୁ, ଜାଣନ୍ତୁ ବଳରାମ ଦାସଙ୍କର କିଭଳି ଚଉତିଶା ଭାରତରେ ବହୁତ ବିଖ୍ୟାତ ହୋଇଛି। ଆଉ ଏଠି ପ୍ରବଚନ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧର ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେଉଁଟାକି ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ପ୍ରଶ୍ନଟି ହେଲା, ନାରାୟଣଙ୍କର ଚତୁର୍ଭୁଜ ଅଷ୍ଟ ଆୟୁଧ ଯେଉଁଟାକି ସମସ୍ତେ ଜାଣିଛନ୍ତି, ତାକୁ ତ ଆଗରୁ ବର୍ଣ୍ଣନା କରିବା। କିନ୍ତୁ ଲକ୍ଷ୍ମୀଙ୍କର ବାହନ ଯେ ପେଚା, ନାରାୟଣଙ୍କର ବାହନ ହେଉଛି ଗରୁଡ଼, କିନ୍ତୁ ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା, ସମସ୍ତେ ଜାଣିଛନ୍ତି। କିନ୍ତୁ ପେଚାର ନାମଟି କ'ଣ, ଆପଣଙ୍କୁ ଅନୁରୋଧ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ନାରାୟଣ ଶରଣ, ଜଗନ୍ନାଥ ଶରଣ।